ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରାଧ୍ୟା ନିଜେ ଭିତରକୁ ଆସିଛନ୍ତି, ଏହାପରେ ତାଙ୍କୁ ମାଳତୀ କହିଛନ୍ତି, ସେଇଠି ରହିଯା ତୁ, ତୋତେ କିଏ କହିଲା ଭିତରକୁ ଆସିବା ପାଇଁ? ଆରାଧ୍ୟା କହିଛନ୍ତି, ହେଲେ ମମି, ଆପଣ ତ ନିଜେ କହିଛନ୍ତି ନା କି ଭିତରକୁ ଆସିଲେ ଆପଣ ମୋତେ ଆସିବାକୁ ଦେବେ, ସେଥିପାଇଁ ମୁଁ ନିଜେ ନିଜେ ଆସିଲି। ଏହାପରେ ମାଳତୀ କହିଛନ୍ତି, ମୁଁ ତୋତେ କହିନି ଭିତରକୁ ଆସିବା ପାଇଁ, ମୁଁ ଏଇଆ କହିଥିଲି ଯଦି ତୁ ଆସୁଛୁ ତୋ ହାତକୁ ଧରି ଶିବାଂଶ କାହିଁକି ଏଠିକି ନେଇକି ଆସୁଛି? ତ ଏହାପରେ ଆସିଛନ୍ତି ରିଷଭ। ରିଷଭ କହିଛନ୍ତି, ଆଚ୍ଛା, ତମର ଏବେ ଭିତରକୁ ଆସିବାକୁ ଇଚ୍ଛା, ଠିକ୍ ଅଛି, ତ ତମେ ଯେଉଁ ଅପମାନ ଦେଇଥିଲ ସେ ଅପମାନ କ'ଣ ହେଲା? ହଁ, କୁହ ମୋତେ। ଏହାପରେ ମନେ ମନେ ଆରାଧ୍ୟା କହୁଛନ୍ତି, ମମି ମୋତେ ଏତେ କଥା କହୁଛନ୍ତି, ହେଲେ ଶିବାଂଶ କିଛି ବି କହୁନାହାନ୍ତି, କ'ଣ ପାଇଁ? ସିଏ କ'ଣ ଚାହୁଁନାହାନ୍ତି ମୋ ଜେଜେମାଙ୍କ ଦେହ ଭଲ ହେଇଯାଉ? ମୁଁ କେବଳ ମୋ ଜେଜେମାଙ୍କ ଲାଗି ଏଠିକି ଆସିଥିଲି, ହେଲେ ଶିବାଂଶ କ'ଣ ପାଇଁ କିଛି କହୁନାହାନ୍ତି? ଏପଟେ ଯେମିତି ମ୍ୟାଣ୍ଡି ଯିବାକୁ ଲାଗିଛନ୍ତି, ତାଙ୍କୁ ଅଟକେଇଛନ୍ତି ଗୌତମ ଆଉ ଶାନ୍ତିଦେବୀ ମିଶିକି। କହିଛନ୍ତି, କୁଆଡ଼େ ଚାଲି ଯାଉଛୁ ତୁ? ନା, ମୁଁ ବାସ୍ ଏମିତି ଯାଉଛି। ଏହାପରେ ଗୌତମ କହିଛନ୍ତି, ମ୍ୟାଣ୍ଡି ଭାଇ, ତମର ବି କିଛି ଦାୟିତ୍ୱ ଅଛି ଜେଜେମାଙ୍କ ପ୍ରତି, ତମେ କୁଆଡ଼େ ବି ଯାଇପାରିବନି। ଏହାପରେ ଶାନ୍ତିଦେବୀ କହିଛନ୍ତି, ହଁ, ତୁ କୁଆଡ଼େ ବି ଯାଇପାରିବୁନୁ, ରୋଷେଇ କରିବୁ ଯା ମୋ ଲାଗି। ଶୁଣ, ମୁଁ ରୋଷେଇ କରେ, ନାତିଆ ଘର ସଫାସଫି କରେ, ତେଣୁ କାମ ସମସ୍ତେ ବାଣ୍ଟିକି କରିବା ଦରକାର। ତୁ ଯା ଏଥର ରୋଷେଇ କରିବୁ ନା କ'ଣ? ରୋଷେଇ କରିପାରିବୁ ତ? ଏହାପରେ କହିଛନ୍ତି, ଜେଜେମା, ମୁଁ ତ ବସ୍ ଏମିତି ଯାଉଥିଲି, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯାଇନି, ମୋତେ ସବୁ ଆସେ, ମୁଁ ସବୁ କରିଦେବି, କାରଣ ଏକା ରହିକି ମୋର ଅଭ୍ୟାସ ହେଇଗଲାଣି। ଏହାପରେ ଶାନ୍ତିଦେବୀ କହିଛନ୍ତି, ଏକା? ସାଞ୍ଚି ତୋ ପାଖରେ ରୁହେନି କି? ତୁ ଏକା କ'ଣ ପାଇଁ ରହୁ? ସେ କହିଛନ୍ତି, ନାଇଁ ଜେଜେମା, ମୁଁ ଯେତେବେଳେ ଘର ଛାଡ଼ିକି ଯାଇଥିଲି, ସେ ମୋତେ ସେଇଦିନ ହିଁ ଆପଣେଇବାକୁ ମନା କରିଦେଇଥିଲେ, ମୁଁ ସବୁବେଳେ ଏକା ରହି ଆସିଛି। ଏହାପରେ ଶାନ୍ତିଦେବୀ ମନ ଦୁଃଖରେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଆରାଧ୍ୟାଙ୍କୁ ବହୁତ କିଛି କହୁଛନ୍ତି ମାଳତୀ, ତ ଶିବାଂଶ କହିଛନ୍ତି, ମମି, ତୁ ଆରାଧ୍ୟାଙ୍କୁ ଏମିତି କ'ଣ ପାଇଁ କହୁଛୁ? ତ ସେ କହିଛନ୍ତି, ତୁ ଚୁପ୍ କର, ତୁ ଜାଣିଛୁ ତୋ ସ୍ତ୍ରୀ ଏ ଆରାଧ୍ୟା ନିଜ ଇଚ୍ଛାରେ ଘର ଛାଡ଼ିକି ଯାଇଥିଲା ନା, ଏବେ ନିଜ ଇଚ୍ଛାରେ ଆସିଛି, କିନ୍ତୁ ଆମ ପରିବାରକୁ ଯେଉଁ ଅପମାନ ଦେଲା ସିଏ? ତ ରିଷଭ କହିଛନ୍ତି, ହଁ, ସେ ଅପମାନର କ'ଣ ଅଛି? ତମେ ଯେଉଁ ଆମମାନଙ୍କୁ ଶୁଣେଇକି ଗଲ ତାର? ମାଳତୀ କହିଛନ୍ତି, ଠିକ୍ କଥା କହୁଛୁ ତୁ ରିଷଭ, ତାକୁ ଏବେ ସମସ୍ତଙ୍କ ସାମ୍ନାରେ ଗୋଟି ଗୋଟି କରି ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଏହାପରେ ଡାକିଛନ୍ତି ରିଷଭ ସମସ୍ତଙ୍କୁ, ରାଘବ, ରୋମିନ, ତ ସମସ୍ତେ ଆସିଛନ୍ତି। ଏହାପରେ ମାଳତୀ କହିଛନ୍ତି, ଶୁଣ ଆରାଧ୍ୟା, ତୁ ସମସ୍ତଙ୍କୁ ପାଦ ତଳେ ପଡ଼ିକି କ୍ଷମା ମାଗିବୁ, କ୍ଷମା ମାଗ। ଏହାପରେ ଆରାଧ୍ୟା କହିଛନ୍ତି, ମମି, ମୁଁ ଏମିତି କଲେ ମୋତେ ଭିତରକୁ ଆସିବାକୁ ଦେବ ତ? କିଛି ବି ପ୍ରୋବ୍ଲେମ୍ କରିବନି ତ? ଏହାପରେ ସେ କହିଛନ୍ତି, ପଛରେ ସେସବୁ କଥା ମୁଁ ପଛରେ ଦେଖିବି, ଏବେ ତୁ ପ୍ରଥମେ ସମସ୍ତଙ୍କୁ କ୍ଷମା ମାଗ। ତ ସେ ଯେମିତି ହାତ ଯୋଡ଼ି କ୍ଷମା ମାଗିବାକୁ ଯାଇଛନ୍ତି, ତାଙ୍କୁ ରୋହିଣୀ କହିଛନ୍ତି, ନାଇଁ ଆରାଧ୍ୟା, ସେମିତି କରିବା କିଛି ବି ଦରକାର ନାହିଁ। କଲ୍ୟାଣୀ କହିଛନ୍ତି, ହଁ ଆରାଧ୍ୟା, ତମେ କ୍ଷମା ମାଗିବା ଜମାରୁ ବି ଦରକାର ନାହିଁ। ରୋହିଣୀ, କଲ୍ୟାଣୀ, ଆରୋହୀ ବି ମନା କରିଛନ୍ତି। ଏହାପରେ ମାଳତୀ ରାଗି ଯାଇଛନ୍ତି, କହିଛନ୍ତି, କ'ଣ କହିଲ ତମେମାନେ? ହଁ, କ୍ଷମା ମାଗିବା କ'ଣ ଦରକାର? ଆରେ ତମମାନଙ୍କର କିଛି ତ ଔକାତ ନାହିଁ, ଚୁପଚାପ ମୁଣ୍ଡକୁ ତଳକୁ କରିକି ଛିଡ଼ା ହେଇକି ଶୁଣୁନ କ'ଣ ପାଇଁ? କ'ଣ ପାଇଁ ତମେ କିଛି କହୁଛ? ଇଏ ଯେଉଁ ଭୁଲ କରିଛି, ତମ ସ୍ୱାମୀମାନଙ୍କୁ କହିଛି, ସେସବୁ କ'ଣ ତମେମାନେ ଭୁଲିଗଲଣି? ଭୁଲିଗଲ ତମେ ସେସବୁ? ନାଇଁ, ଆକୁ ଆଜି କ୍ଷମା ମାଗିବାକୁ ପଡ଼ିବ, ସମସ୍ତଙ୍କ ସାମ୍ନାରେ ଜଣ ଜଣକୁ କରି କ୍ଷମା ମାଗିବାକୁ ପଡ଼ିବ, ତାହେଲେ ମୁଁ ଏ ଘରକୁ ଆସିବାକୁ ତାକୁ ଦେବି, ନହେଲେ ମୁଁ ଏ ଘରେ ତାକୁ କେବେ ବି ଆସିବାକୁ ଦେବିନି। ବୁଝିପାରିଲୁ ତୁ ଆରାଧ୍ୟା? ଆରାଧ୍ୟା ଦେଖିବାକୁ ଲାଗିଛନ୍ତି କାନ୍ଦୁଣି ମାନ୍ଦୁଣି ହେଇକି। ଏପଟେ ଶାନ୍ତି ଦେବୀ ଯେମିତି ଅଛନ୍ତି, ଗୌତମ କହିଛନ୍ତି, ମ୍ୟାଣ୍ଡି ଭାଇ, ଆରୁ ଅପା କ'ଣ ହେଲା ଆମେ ବି ସେ କଥା ଜାଣିପାରିଲେନି। ମ୍ୟାଣ୍ଡି କହିଛନ୍ତି, ମୁଁ ଫୋନ୍ କରିକି ବୁଝୁଛି। ଶାନ୍ତି ଦେବୀ କହିଛନ୍ତି, ନାଇଁ ମ୍ୟାଣ୍ଡି, ଶାଶୁଘରକୁ ଗଲା ପରେ ଝିଅ ବାରମ୍ବାର ଫୋନ୍ କରିବାଟା ଠିକ୍ ନୁହେଁ, ସିଏ ଠିକ୍ ଥିବ ସେଠି। ଏହାପରେ ଗୌତମ କହିଛନ୍ତି, ହେଲେ ଜେଜେମା, ତା ସହିତ ସେଠି କେମିତି ବ୍ୟବହାର ହେଉଛି ସେ କଥା ତ ଆମକୁ ଜାଣିବା ଦରକାର ନା। ତ ମ୍ୟାଣ୍ଡି ତାଙ୍କୁ ଧରି ଦେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।